ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାରିକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ। ସିନର୍ଜି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ବା ସିନର୍ଜି କଲେଜରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସିଜ୍ ଅଛି। ଯଦି ଆପଣମାନେ ବି ଟେକ୍, ଡିପ୍ଲୋମା ବି BSc ବି କରିଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଠାରେ ବହୁତ ସାରା ଚାନ୍ସେସ୍ ଦେଖିବାକୁ ମିଳିବ କି ଆପଣମାନଙ୍କୁ ଗୋଟେ ପ୍ରକାର ଜବ୍ ଏଠାରେ ମିଳିଯିବ। ସୋ ଗାଇଜ୍, ଏଥିରେ professor, lab assistant, lecturer, lab assistant, lecturer, lab assistant, ଏଭଳି ଭାବରେ ଷ୍ଟୁଡେଣ୍ଟ କାଉନସିଲର ବି, ମୋବିଲାଇଜେସନ୍ ଏକ୍ଜିକ୍ୟୁଟିଭ୍, ଏଭଳି ଭାବରେ ବହୁତ ସାରା ଭ୍ୟାକେନ୍ସିଜ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏ ଭିଡ଼ିଓରେ ହିଁ କୁହାହେବ। ଓକେ, କ'ଣ କ'ଣ ଭ୍ୟାକେନ୍ସିଜ୍ ବାହାରିଛି, ଚାଲନ୍ତୁ ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଓକେ। ସୋ ଗାଇଜ୍, ଏ ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ବାହାରିଛି, ଏହା ହେଲା ସିନର୍ଜି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଢେଙ୍କାନାଳ ଆଣ୍ଡ ଭୁବନେଶ୍ୱରଠାରେ ଅଫିସ୍ ଏମାନଙ୍କର ଅଛି, ଏଇ ଯେଉଁ କଲେଜଟି ଅଛି। ଓକେ, ଏମାନଙ୍କୁ କ'ଣ ନା ଏମାନଙ୍କ ପାଖରେ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର ଅଛି? ଏଲିଜିବଲ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ଏମାନେ ନନ୍ ଟିଚିଂ ବା ଟିଚିଂ ଷ୍ଟାଫ୍ କେଉଁଠି ନା ଭୁବନେଶ୍ୱର ଆଉ ଢେଙ୍କାନାଳ ୟୁନିଟ୍ରେ ଏମାନଙ୍କର ହାୟାରିଂ ହେବାକୁ ଯାଉଅଛି। ଓକେ, ପ୍ରଥମତଃ କଥା ହେବା କି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର କେଉଁ କେଉଁ ବ୍ରାଞ୍ଚରେ ଆଭେଲେବଲ୍ ଅଛି। Civil, mechanical, electrical, CSE, physics, English, mathematics ଆଉ ମ୍ୟାନେଜମେଣ୍ଟ, ଏଇଭଳି ଟପିକ୍ ମାନେ ଏଇଭଳି ସବଜେକ୍ଟ ଆପଣମାନଙ୍କ ଉପରେ ଏଇଭଳି ଭଳି ବ୍ରାଞ୍ଚ ଗୁଡ଼ାକରେ ଭ୍ୟାକେନ୍ସିଜ୍ ଅଛି। ଆପଣମାନଙ୍କର ବି ଟେକ୍ ଭୁବନେଶ୍ୱରରେ ରହୁଛି ଆଉ ସିନର୍ଜି ବି ଟେକ୍ ଢେଙ୍କାନାଳରେ ହିଁ ଏହାର ରହିଅଛି। Okay, similarly lab assistant, civil, mechanical, electrical, CSE, physics, chemistry, ଏହା ବି ଟେକ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏହି ଭ୍ୟାକେନ୍ସି ଗୁଡ଼ାକ। ସିମିଲାରଲି ଲେକ୍ଚରର ଆଉ ଲ୍ୟାବ୍ ଆସିଷ୍ଟାଣ୍ଟ ଭଳି ଏଇଠାରେ ବି ଥାର୍ଡ଼ ଆଉ ଫୋର୍ଥ ଦୁଇଟାକ ପାଇଁ ଆପଣମାନଙ୍କର ଡିପ୍ଲୋମା ଆଉ ସିନର୍ଜି ଡିପ୍ଲୋମା ଭୁବନେଶ୍ୱର ଆଉ ସିନର୍ଜି ଡିପ୍ଲୋମା ଢେଙ୍କାନାଳଠାରେ ଭ୍ୟାକେନ୍ସିଜ୍ ଅଛି। କେଉଁଥିପାଇଁ ନା ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ ଆଉ ମାଇନିଂରେ ଆପଣମାନଙ୍କର ଡିପ୍ଲୋମା ପିଲାଙ୍କ ପାଇଁ। Lab assistant similarly same to same ଅଛି ଆଉ ଫିଜିକ୍ସ, କେମିଷ୍ଟ୍ରି ଆଡ଼େଡ଼ ରହିଛି। ଓକେ, ତ ତାପରେ କଥା ହେବ କି ଲେକ୍ଚରର। ଲେକ୍ଚରର ପାଇଁ ଏଠି ଢେଙ୍କାନାଳ ଠାରେ ଭ୍ୟାକେନ୍ସିଜ୍ ଅଛି, ଯେଉଁଟାକି ହେଉଛି physics lecture, chemistry, mathematics, English, botany, zoology ଆଉ ଜିଓଲୋଜିର ଲେକ୍ଚର ଆବଶ୍ୟକ ଅଛି। Okay, lab assistant similarly physics, chemistry, math, botany, zoology, ଜିଓଲୋଜିର ମାନେ ଆପଣମାନେ କହିପାରିବେ ଏଥିରେ ପୋଷ୍ଟ ଖାଲି ଅଛି। କେଉଁଠି ନା ସିନର୍ଜି ବିଏସ୍ସିରେ, ଠିକ୍ ଅଛି, ଢେଙ୍କାନାଳରେ। ଆଉ ଏଥିପାଇଁ ଅନ୍ୟ ଏକ ପୋଷ୍ଟ ଅଛି ଷ୍ଟୁଡେଣ୍ଟ କାଉନସିଲର, ଆଉ ଗୋଟେ ହେଲା mobilisation executive for DDU GKY, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିଲ୍ ପ୍ରୋଜେକ୍ଟରେ ଆସୁଛି। ଏଇଟା କେଉଁଠି ଆଭେଲେବଲ୍ ଅଛି? ସିନର୍ଜି ଢେଙ୍କାନାଳ, ଭୁବନେଶ୍ୱର ଦୁଇଟି ଜାଗାରେ ଆଭେଲେବଲ୍ ଅଛି। କଥା ହେବା କି ଏଥିରେ କ୍ୱାଲିଫିକେସନ୍ ଆଉ ସାଲାରୀ, ଏହା ଏଥିରେ ଡାଇରେକ୍ଟଲି ଲେଖି ଦିଆହେଇଛି। AICTE, as per AICTE approved Government of Odisha norms ହିସାବରେ ଆପଣମାନଙ୍କୁ ସାଲାରୀ ଏଥିରେ ମିଳିବ। ଆଉ ଡିଜର୍ଭିଂ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଡେଫିନେଟଲି ଭାବରେ ବହୁତ ଭଲ ସାଲାରୀ ଏଠାରେ ଦେବାକୁ ଯାଉଛନ୍ତି। ଓକେ, ଆଉ ଏଥିରେ ଗୋଟେ କଥା ହେବା କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ? ଡେଫିନେଟଲି ଭାବରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବାୟୋଡାଟା ସହିତ ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ନିଜର principal office, Synergy Institute of Engineering and Technology, Dhenkanal ଠାରେ ଆପଣମାନଙ୍କୁ ପଠାଇବାର ଅଛି 10 ଦିନ ମଧ୍ୟରେ, ଠିକ୍ ଅଛି। କିମ୍ବା ଆପଣମାନେ କ'ଣ କରିପାରିବେ ନା ଇମେଲ୍ ମାଧ୍ୟମରେ ଏଇଟାକୁ ପଠାନ୍ତୁ। Okay, sietdkl at the rate of, ଠିକ୍ ଅଛି, @synergyinstitute.net, Synergy Institute, ଠିକ୍ ଅଛି, ପୁରା ଭଲସେ ଲେଖନ୍ତୁ, ଦେନ୍ .net। ଏଥିରେ କି ମେଲ୍ କରିଦିଅନ୍ତୁ ନିଜର ଅପଡ଼େଟେଡ଼ ରିଜ୍ୟୁମ୍ ବା ବାୟୋଡାଟା, ତା ସହିତ ଗୋଟେ passport size photo. So guys, ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏ ଭ୍ୟାକେନ୍ସିଟି ଆଜିଠୁ ହିଁ କାଲି ମାନେ 2ରୁ 3 ଦିନ ଭିତରେ ବାହାରିଛି, ଆହୁରି 5ରୁ 6 ଦିନ ଅଛି। ଆପଣମାନେ ଡେଫିନେଟଲି ଭାବରେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। Okay, so guys, thank you. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜବ୍ ରିକ୍ୱାୟାର୍ଡ଼ କରୁଛନ୍ତି। ଡେଫିନେଟଲି ଭାବରେ ଆପଣଙ୍କୁ କିଛି ହେଲ୍ପ ମିଳିପାରିବ। ଭିଡ଼ିଓଟିକୁ ଦେଖିଥିବା ପାଇଁ ଧନ୍ୟବାଦ। ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ଗୋଟେ ଦିନ ଛାଡ଼ିକି ନେକ୍ସଟ ଡେରେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଜବ୍ ଅପଡ଼େଟ୍ ମିଳୁଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।